ସୁପ୍ରଭାତ ପିଲାମାନେ, ତୁମମାନଙ୍କୁ ସାମାଜିକର ଆଉ ଗୋଟେ କାଳାଂଶକୁ ସ୍ୱାଗତ ଜଣାଉଛି। ପିଲାମାନେ ସମସ୍ତେ ଭଲ ଅଛ? ପିଲାମାନେ, ଆମେ ଆଜି ଗୋଟେ ନୂଆ ବିଷୟ ପଢ଼େଇବା। ନୂଆ ବିଷୟ ପଢ଼ାଇବା ପୂର୍ବରୁ ତୁମମାନଙ୍କୁ ଗୋଟିଏ ଛୋଟିଆ ଗପଟିଏ କହୁଛି। ପିଲାମାନେ, ତୁମେମାନେ ସବୁ ନନ୍ଦନକାନନ ଯାଇଥିବ, ଯାଇନା? ନନ୍ଦନକାନନରେ ତୁମେ ସବୁ କ'ଣ ଦେଖାଅ? ହାତୀ, ବାଘ, ଘୋଡ଼ା, ଓଟ ନୁହେଁ? ଆଉ ସବୁ କ'ଣ ଦେଖ? ହରିଣ। ଏଇ ଯେଉଁ ହାତୀ, ବାଘ, ଭାଲୁ, ଘୋଡ଼ା ଏମାନେ ସବୁ କେଉଁଠି ରୁହନ୍ତି ବା କେଉଁ? ଆମେ ସିନା ନନ୍ଦନକାନନରେ ଆମେ କରିଦେଇଛେ, ଆମର କ'ଣ ପାର୍କ କରିଦେଇଛେ ଆମେମାନେ ସବୁ ଦେଖିବା ପାଇଁ। ତ ଏମାନେ କିନ୍ତୁ ପ୍ରକୃତରେ ରୁହନ୍ତି କେଉଁଠି? ଜଙ୍ଗଲରେ କି ପାହାଡ଼ିଆ ଅଞ୍ଚଳରେ କି ସମତଳ ଅଞ୍ଚଳରେ କି ମରୁଭୂମି ଅଞ୍ଚଳରେ? କିଏ ରହନ୍ତି କେଉଁଠି? ଆଜି ଆମେ ପଢ଼ିବା ମୋ ଅଞ୍ଚଳର ଭୂମିରୂପ। ଆମେ କେଉଁ ଅଞ୍ଚଳରେ ରହୁଛେ, ପଶୁପକ୍ଷୀମାନେ କେଉଁ କେଉଁ ପଶୁ କେଉଁ ଅଞ୍ଚଳରେ ରହନ୍ତି, ସେସବୁ ବିଷୟରେ ଆମେ ଜାଣିବା। ତୁମେମାନେ 36 ପୃଷ୍ଠାଟିକୁ ଖୋଲିଦିଅ ସାମାଜିକ ବହିର। ଦେଖ ପିଲେ, ଆମ ଦେଶ ଭାରତ। ଏଇ ଭାରତରେ ଅନେକ ଗାଁ ବା ସହର ରହିଛି। ଆମେ ଗାଁ ସହରରେ ବାସ କରୁ। କିଛି ଜଣ ଆମେ ଗାଁରେ ରହୁଛେ, କିଛି ଜଣ ମଧ୍ୟ ଆମେ ସହରରେ ରହୁଛେ। ସବୁ ଗାଁ ସହର ଏକା ଭଳି ନୁହନ୍ତି। କେଉଁ ଗାଁ ସମତଳ, କେଉଁଠି ପାହାଡ଼ିଆ ବା ମରୁ ଅଞ୍ଚଳର ହେଇଥାଏ। ସମତଳ ଅଞ୍ଚଳରେ ଅନେକ ଗାଁ ଗଣ୍ଡା ସହର ରହିଛି। ବଡ଼ ବଡ଼ ଗାଁ ସାଙ୍ଗକୁ ବିଲ, ଛୋଟ ବଡ଼ ଜଙ୍ଗଲ, ନଦୀ, ନାଳ, ପୋଖରୀ ଆଦି ରହିଛି। ଦେଖୁଥିବ ପିଲାମାନେ ତୁମେ ଚିତ୍ରରେ। ତା ପର ପୃଷ୍ଠା ଟିକେ ପିଲା ଦେଖ। ପ୍ରଥମ ଆମର ଦେଖିଥିଲେ 36 ପୃଷ୍ଠାରେ ଚିତ୍ରଟି ଦେଖିଲ ପିଲାମାନେ, ଏବେ 37 ପୃଷ୍ଠା ଦେଖିଲ। ଜଙ୍ଗଲ ଅଞ୍ଚଳ ଛୋଟ ବଡ଼ ବିଭିନ୍ନ ପ୍ରକାର ଗଛ, ବାଘ, ସିଂହ, ହାତୀ, ମାଙ୍କଡ଼, ଜେବ୍ରା, ହରିଣ, ସର୍ପ ଆଦି ବଣୁଆ ଜୀବଜନ୍ତୁଙ୍କର ବାସସ୍ଥଳୀ। ତାହେଲେ ପିଲେ, ମୁଁ ଏବେ ଟିକେ ଆଗରୁ କହିଲି, ଆମେ ସିନା ଚିଡ଼ିଆଖାନାରେ ଦେଖିଦେଉଛେ ସବୁ ପଶୁପକ୍ଷୀଙ୍କୁ, କିନ୍ତୁ ଏମାନେ ପ୍ରକୃତରେ କେଉଁଠି ରୁହନ୍ତି ନା ଗାଁ ଗଣ୍ଡା। ଆମର କେଉଁ ଗାଁ ଗଣ୍ଡାଟା କ'ଣ ସମତଳ ଅଞ୍ଚଳରେ। ଏଇ ଜଙ୍ଗଲ ଅଞ୍ଚଳରେ କିଏ ରୁହନ୍ତି ନା ବାଘ, ଭାଲୁ, ଘୋଡ଼ା, ମାଙ୍କଡ଼, ହରିଣ ଏମାନେ ସବୁ କେଉଁଠି ରୁହନ୍ତି? ଜଙ୍ଗଲ ଅଞ୍ଚଳରେ। ସେମିତି ପିଲେ ଦେଖ, ତାପରେ ପାହାଡ଼ିଆ ଅଞ୍ଚଳରେ ଛୋଟ ବଡ଼ ପାହାଡ଼ ଅଛି। ଭୂମି ପଥୁରିଆ ଓ ଗଡ଼ାଣିଆ। ସେଠାରେ ଅନେକ ଚା ବଗିଚା ଆଉ କଫି ବଗିଚା, ଫଳ ବଗିଚା ଦେଖାଯାଏ। କେଉଁଠି? ପାହାଡ଼ିଆ ଅଞ୍ଚଳରେ। ଜଙ୍ଗଲ ଅଞ୍ଚଳରେ ଆମେ ଦେଖିଲେ ହିଂସ୍ର ଜନ୍ତୁ ଆମର ରହନ୍ତି, ଜଙ୍ଗଲ ପଶୁ। ଆଉ ପାହାଡ଼ିଆ ଅଞ୍ଚଳରେ ଦେଖିଲେ କଫି, ଚା ଏଗୁଡ଼ା ସବୁ ତିଆରି ବା ସେଠି ବଗିଚା ଥାଏ। ତାପରେ ପିଲେ ଦେଖ ମରୁଭୂମି ଅଞ୍ଚଳ। ପିଲେ, ମରୁଭୂମି ଅଞ୍ଚଳର ଚାରିଆଡ଼ ବାଲିପୂର୍ଣ୍ଣ, ଜାଣିଥିବ। ଗଛଲତା ପ୍ରାୟ ଦେଖାଯାଏ ନାହିଁ। ଖଜୁରୀ, ସିଜୁ ଗଛ କ'ଣ କାଁ ଭାଁ ଦେଖାଯାଏ। ସେଠାରେ ଓଟ ଉପରେ ବସି ଲୋକମାନେ ଯା ଆସ କରନ୍ତି। ତାହେଲେ ଓଟ କେଉଁଠି ଦେଖାଯାଆନ୍ତି? ମରୁଭୂମି ଅଞ୍ଚଳରେ। ସ୍ଥାନେ ସ୍ଥାନେ ବାଲି ପାହାଡ଼ ଥାଏ। ଝରଣା ଥିବା ସ୍ଥାନରେ ଖଜୁରୀ ଗଛ ଦେଖାଯାଏ। ତାକୁ ମରୁଦ୍ୟାନ କୁହାଯାଏ। ଆମର ମରୁଭୂମିରେ ଚାରିଆଡ଼ ବାଲିପୂର୍ଣ୍ଣ, କିନ୍ତୁ ସ୍ଥାନେ ସ୍ଥାନେ ବାଲି ପାହାଡ଼ ଥାଏ ଆଉ ଝରଣା, ଅଳ୍ପ ଟିକେ ଟିକେ ଝରଣା ଥାଏ, ଆଉ ସେଇଠି ଖଜୁରୀ ଗଛ ଦେଖାଯାଏ। ତାକୁ ଆମେ କ'ଣ କହିଥାନ୍ତି? ମରୁ ଉଦ୍ୟାନ କହିଥାନ୍ତି। ତାହେଲେ ପିଲାମାନେ, ଆମେ କ'ଣ ଜାଣିଲେ ନା ସମତଳ ଅଞ୍ଚଳରେ ଗାଁ ଗଣ୍ଡା ସହର ରହିଛି। ଜଙ୍ଗଲ ମାନେ ଆମର ସମତଳ ଅଞ୍ଚଳ ତାହେଲେ ଆମେମାନେ ସବୁ ବାସ କରୁଛେ। ଜଙ୍ଗଲ ଅଞ୍ଚଳରେ କ'ଣ ହେଉଛି ନା ବାଘ, ଭାଲୁ, ହାତୀ, ଘୋଡ଼ା, ହିଂସ୍ର ସବୁ ରହୁଛନ୍ତି। ପାହାଡ଼ିଆ ଅଞ୍ଚଳରେ କ'ଣ ରହୁଛି ନା ପାହାଡ଼ିଆ ଅଞ୍ଚଳରେ ଚା ବଗିଚା, ଫଳ ବଗିଚା ଗୁଡ଼ିକ ରହୁଛି। ଆଉ ପାହାଡ଼ିଆ ଅଞ୍ଚଳରେ ଗଲେ ଛୋଟ ବଡ଼ ସବୁ ପାହାଡ଼ ଅଛି। ମରୁଭୂମି ଅଞ୍ଚଳରେ କ'ଣ ନା ଚାରିଆଡ଼ ବାଲିପୂର୍ଣ୍ଣ, ଚାରିଆଡ଼ ବାଲି ଥାଏ, ଟିକେ ଟିକେ ଝରଣା ଥାଏ, ଖଜୁରୀ ଗଛ ଥାଏ। ଆଉ କ'ଣ ହୁଏ ନା ଏଇ ଅଞ୍ଚଳରେ କ'ଣ ଟିକେ ଟିକେ ଯେଉଁ ଝରଣା ଥାଏ, ଆମେ ତାକୁ କ'ଣ କହିଥାଏ? ସେଠି କହିଥାନ୍ତି ମରୁଦ୍ୟାନ। ଆଉ ଏଇ ମରୁଭୂମି ଅଞ୍ଚଳରେ ଓଟ ଦ୍ୱାରା ଲୋକମାନେ ଯା ଆସ କରିଥାନ୍ତି। ସେଥିପାଇଁ ଓଟକୁ ଏଇଠି ମରୁଭୂମିର ଜାହାଜ କୁହାଯାଇଥାଏ। କାହାକୁ ମରୁଭୂମିର ଜାହାଜ କୁହାଯାଇଥାଏ? ଓଟକୁ। ପିଲାମାନେ, ତୁମର ଏଇଟା ଛୋଟିଆ ବିଷୟଟି ମୁଁ ସାରିଦେଲି। ଏବେ ଆମର ଅଭ୍ୟାସ ପ୍ରଶ୍ନ ଉତ୍ତରକୁ ଚାଲ ଯିବା। 1 ନମ୍ବର ପିଲେ ଦେଖ, ଡ୍ୟାସ୍ ଅଞ୍ଚଳରେ ଅନେକ ଗାଁ ଗଣ୍ଡା ଦେଖାଯାଏ। ମୁଁ କହିଲି ତୁମକୁ ସମତଳ ଅଞ୍ଚଳରେ ଅନେକ ଗାଁ ଗଣ୍ଡା ଦେଖାଯାଏ। ବନ୍ୟଜନ୍ତୁମାନେ ଡ୍ୟାସ୍ରେ ରୁହନ୍ତି। କେଉଁଠି ରୁହନ୍ତି? ଜଙ୍ଗଲରେ ରୁହନ୍ତି। ଡ୍ୟାସ୍ ଅଞ୍ଚଳର ଭୂମି ପଥୁରିଆ ଓ ଗଡ଼ାଣିଆ। ଏବେ କହିଲି ତୁମକୁ ପାହାଡ଼ିଆ ଅଞ୍ଚଳର ଭୂମି ପଥୁରିଆ ଏବଂ ଗଡ଼ାଣିଆ। ଡ୍ୟାସ୍କୁ ମରୁଭୂମିର ଜାହାଜ କୁହାଯାଏ। ପିଲାମାନେ, ମୁଁ କହିଲି ମରୁଭୂମି ମାନଙ୍କରେ ଓଟ ଥାଆନ୍ତି, ଓଟକୁ ମରୁଭୂମିର ଜାହାଜ କୁହାଯାଏ। ପିଲାମାନେ, 2 ନମ୍ବର ଦେଖ, ଉତ୍ତର କୁହ। ସମତଳ ଅଞ୍ଚଳରେ କ'ଣ ସବୁ ଦେଖିବାକୁ ମିଳେ? ଗାଁ ଗଣ୍ଡା, ଘର, ଆଉ କ'ଣ ଦେଖିବାକୁ ମିଳେ ନା ବିଲ, ଛୋଟ ବଡ଼ ଜଙ୍ଗଲ, ନଦୀ ନାଳ ସବୁ ଦେଖିବାକୁ ମିଳେ। ଜଙ୍ଗଲ ଅଞ୍ଚଳରେ କି କି ଗଛ ପିଲେ ଥାଏ ବା ଜୀବଜନ୍ତୁ ଥାଆନ୍ତି ନା ଜଙ୍ଗଲ ଅଞ୍ଚଳରେ ବିଭିନ୍ନ ଗଛ ଥାଏ, ବାଘ, ହାତୀ, ଘୋଡ଼ା, ସିଂହ, ଏଇ ଜେବ୍ରା ଏଇସବୁ ଗୁଡ଼ିକ ଥାଆନ୍ତି। ଚା ବଗିଚା ପିଲେ କେଉଁ ଅଞ୍ଚଳରେ ଦେଖାଯାଏ ନା ପାହାଡ଼ିଆ ଅଞ୍ଚଳରେ ଚା ବଗିଚା ଦେଖାଯାଏ। ପିଲେ, ମରୁଦ୍ୟାନ କ'ଣ ନା କ'ଣ ହେଇଥାଏ ନା ଆମର ମରୁଭୂମିରେ ସ୍ଥାନେ ସ୍ଥାନେ ବାଲି ପାହାଡ଼ ଥାଏ, ଝରଣା ଥିବା ସ୍ଥାନରେ ଖଜୁରୀ ଗଛ ଥାଏ, ତାକୁ ଆମେ ମରୁଦ୍ୟାନ କହିଥାନ୍ତି। କେଉଁ ଅଞ୍ଚଳରେ ବଡ଼ ବଡ଼ ଶସ୍ୟ କ୍ଷେତ୍ର ଦେଖାଯାଏ? ସମତଳ ଅଞ୍ଚଳରେ ପିଲେ। ନଦୀ, ନାଳ, ବିଲ ଥାଏ କେଉଁଠି ନା ସମତଳ ଅଞ୍ଚଳରେ। ଖଜୁରୀ ଗଛ କେଉଁଠାରେ ପିଲେ ଦେଖାଯାଏ ନା ମରୁଭୂମି ଅଞ୍ଚଳରେ ଖଜୁରୀ ଗଛ ଦେଖାଯାଏ। ପିଲେ, 3 ନମ୍ବର ଦେଖ, ପ୍ରଥମ ଚିତ୍ର କେଉଁ ଅଞ୍ଚଳ ଦେଖିଲ ପିଲେ? ମରୁଭୂମି ଅଞ୍ଚଳ ନୁହେଁ? ତାପରେ ଦ୍ୱିତୀୟ ଚିତ୍ର ପିଲା ଦେଖିଲ, ଜଙ୍ଗଲ ଅଞ୍ଚଳ, ଏଠି ଦେଖାଯାଉଛନ୍ତି ବାଘ, ଭାଲୁ, ଜେବ୍ରା ଏଗୁଡ଼ା ସବୁ ଦେଖାଯାଉଛନ୍ତି। ତା ପାଖ ଚିତ୍ର ପିଲା ଦେଖ, ଏଠି ସମତଳ ଅଞ୍ଚଳ, ଶସ୍ୟକ୍ଷେତ୍ର ଆଉ ମଣିଷ ଦେଖାଯାଉଛି, ଘର ଦେଖାଯାଉଛି, ଏଇଟା ହେଉଛି ସମତଳ ଅଞ୍ଚଳ। ତାହେଲେ ପିଲେ, ସମ୍ପୂର୍ଣ୍ଣ ବିଷୟଟି ମୁଁ ତୁମ ତ୍ରୟୋଦଶ ବିଷୟଟି ପଢ଼େଇଦେଲି ଆଉ ମୋ ଅଞ୍ଚଳର ଭୂମି ରୂପ ପଢ଼େଇଦେଲି। ବିଷୟଟିକୁ ମନ ଦେଇ ପଢ଼ିଦେବ ଏବଂ ପ୍ରଶ୍ନ ଉତ୍ତର ମଧ୍ୟ କରିଦେବ। ଧନ୍ୟବାଦ ପିଲାମାନେ।